ଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ବରଗଡ଼ ଜିଲ୍ଲାର ବରପାଲି ସହର। ବୈଦିକ ରୀତିନୀତିରେ ବାବା କପିଳେଶ୍ୱର ଏବଂ ମାତା ଜଗତଜନନୀ ପାର୍ବତୀଙ୍କ ବିବାହ ଉତ୍ସବ ପାଇଁ ସରିଛି ପତ୍ରପେଣ୍ଡି ବା କନ୍ୟା ମନୋନୟନ କାର୍ଯ୍ୟକ୍ରମ। ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ଭକ୍ତିମୟ ପରିବେଶରେ ତାରକାସୁର ରାଜୁତି ସାଙ୍ଗକୁ ମୀନାବଜାର ସହ ବିଭିନ୍ନ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଶ୍ରଦ୍ଧାଳୁମାନେ।
ଚାଲିଛି ମନ୍ତ୍ରପାଠ, ବାଜୁଛି ଘଣ୍ଟ ଶଙ୍ଖ। ଭକ୍ତଙ୍କ ଗହଳିରେ ଫାଟି ପଡୁଛି ପୁରା ପରିବେଶ। ଭଳିକି ଭଳି ମିଠା ସାଙ୍ଗକୁ ଫଳ, ଫୁଲ, ପତ୍ର। ଏହାରି ଭିତରେ ସରିଛି ବରଗଡ଼ ବରପାଲି ଶୀତଳଷଷ୍ଠୀ ମହୋତ୍ସବର ପତରପେଣ୍ଡି ବା କନ୍ୟା ମନୋନୟନ କାର୍ଯ୍ୟକ୍ରମ। ହିମାଦ୍ରୀ ନଗରର ତହସିଲ ଛକ ହୋଇଛି ଲୋକାରଣ୍ୟ। ଶିବୁ ଏବଂ ଗାୟତ୍ରୀ ଅଗ୍ରୱାଲ ଦମ୍ପତି ପାର୍ବତୀଙ୍କ ପିତାମାତା ହେବାର ସୌଭାଗ୍ୟ ପାଇଥିବାରୁ ଖୁସି ଜାହିର କରିଛନ୍ତି।
ଏଠି ଶିବ ପାର୍ବତୀଙ୍କର ମନୋନୟନ କଥାବାର୍ତ୍ତା ତ ଆପଣମାନେ ତ ପ୍ରଚାର ହେଲାନ ଶୁଣିଥିବେ। ଆଉ ଏଇଟା ବହୁତ ବର୍ଷ ଧରି ଚାଲି ଆସୁଛି। ଆର୍ ଏଇଟା ପ୍ରଚାରଟାକେ ସମସ୍ତେ ଅପେକ୍ଷା କରିଥାନ୍ତି, ଶିବ ପାର୍ବତୀ କେନ୍ତାକରି ତାନେ ବିବାହ ହେବେ। ଏ ସମୟଟା ଗୋଟେ ମନୋରମ୍ୟ ଉତ୍ସାହ ଲାଗ୍ସି।
ଶିବ ବଲେ ଆସିକିରି ଆମର୍ ଝିଅକୁ ପସନ୍ଦ କଲେ ଆର୍ ଝିଅକୁ ହଁ ବୋଇଲେ। ଯେଉଁ ବାବା କପିଳେଶ୍ୱର, ଯେଉଁ ଜଗତର ପିତା, ସିଏ ଆମର ଝିଅକୁ ଆଜି ପସନ୍ଦ କରିଛନ୍ତି। ମୁଁ ତାହାକୁ ଝିଅ ଦେଇକିରି ବହୁତ ବହୁତ ଖୁସି।
हमारे बेटी का सगाई हुआ, उसमें हम सब देख के, हमारे परिवार वाले भी सब आ रखे हैं, सब देख के बहुत ही अच्छा लगा।
ବରଗଡ଼ ଜିଲ୍ଲା ବରପାଲି ସହରର ଶୀତଳଷଷ୍ଠୀ ଯାତ୍ରା ଚଳିତ ବର୍ଷ 149 ବର୍ଷରେ ପଦାର୍ପଣ କରିଛି। ଭକ୍ତଙ୍କୁ ଆକୃଷ୍ଟ କରିବା ପାଇଁ ଆୟୋଜକ କମିଟି ପୁରା ଦମ୍ ଲଗାଇ ଦେଇଛନ୍ତି। ପାର୍ବତୀଙ୍କ ମଣ୍ଡପ ଅଯୋଧ୍ୟାର ଶ୍ରୀରାମ ମନ୍ଦିର ଭଳି ତିଆରି ହୋଇଛି। ଆଲୋକମାଳାରେ ସୁସଜ୍ଜିତ ହୋଇଛି ସାରା ସହର। କାନ୍ଥବାଡ଼ରେ ପ୍ରଭୁ କପିଳେଶ୍ୱର ଏବଂ ମାତା ପାର୍ବତୀଙ୍କ ଫଟୋଚିତ୍ର ଆକର୍ଷଣୀୟ ହୋଇଛି। ମୀନା ବଜାର ସାଙ୍ଗକୁ ତାରକାସୁର ରାଜ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଭକ୍ତ।
ପତରପିଣି କାର୍ଯ୍ୟକ୍ରମ ସରିଲା, କଲଶ ଯାତ୍ରା ପରେ ବରାତି ଆସିବେ। ଆଉ ବରାତି ସରିଲା ପରେ ଆମେ ଫେର ଲୋମାନିରେ ମାଆଙ୍କୁ ଫେର ଛାଡ଼ବାର୍ ଲାଗି ଯିମୁ। ହିମାଦ୍ରୀ ନଗରରେ ବହୁତ ଗୁଡ଼ାଏ ସ୍ୱତନ୍ତ୍ରତା ଅଛେ। ଆମେ ଯେନ୍ତା କଲଶ ଯାତ୍ରା କରୁଛୁଁ, ସେଥିରେ କଲସଟା ହେଉଛି ତିରଙ୍ଗା କଲର୍ର ଅଛେ, ଯେନ୍ଟାକି ଗୋଟେ ୟୁନିକନେସ୍ ରହିବା ଏଇ ବର୍ଷ। ସବୁଠୁ ବଡ଼ ଜିନିଷ ହେଲା, ଏଥର ଅଯୋଧ୍ୟାର ରାମ ମନ୍ଦିର ପ୍ୟାଟର୍ନରେ ଆମର ମାନେ ତୋରଣଟା କରାହେଇଯାଇଛେ।
ବରଗଡ଼ ଜିଲ୍ଲା ବରପାଲିରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।